କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକଠାରେ ଆଜି ରାଇକିଆ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ବିଜେପି କର୍ମୀଙ୍କ ଦ୍ୱାରା ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ, ବର୍ତ୍ତମାନ ଗରିବ ଲୋକଙ୍କ ପାଇଁ କେନ୍ଦ୍ର ଯୋଜନାରେ ସମସ୍ତ ଗରିବ ପରିବାରଙ୍କୁ ପକ୍କା ଘର ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଥିବା ସମୟରେ ଗାଁର କିଛି କୁଜି ନେତାଙ୍କ ପ୍ରରୋଚନାରେ ସାମିଲ ହୋଇ ସରକାରୀ କର୍ମଚାରୀମାନେ ପ୍ରକୃତ ହିତାଧିକାରୀଙ୍କୁ ଘର ଯୋଗାଇବା ବଦଳରେ କିଛି ହାତଗୁଞ୍ଜା ଦେଇ ବଡ଼ବଡ଼ିଆଙ୍କୁ ଘର ପ୍ରଦାନ କରିବା ଦ୍ୱାରା ପ୍ରକୃତ ହିତାଧିକାରୀ କେନ୍ଦ୍ର ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଛି। ଏହାକୁ ପ୍ରତିବାଦ କରି ଆଜି ରାଇକିଆ ବିଜେପି ସଭାପତି ନାରାୟଣ ପାତ୍ରଙ୍କ ସହ ସାଧାରଣ ସମ୍ପାଦକ ମାନଗୋବିନ୍ଦ ପ୍ରଧାନ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଅବନେଶ୍ୱର ପ୍ରଧାନ, ଆଦିବାସୀ ମୋର୍ଚ୍ଚାର ସାଧାରଣ ସମ୍ପାଦକ ତାପସ କୁମାର ଦଳବେହେରା, ଉପସଭାପତି ପ୍ରତାପ ଜେନା, ଗଦାଧର ସାହୁ, ମନ୍ଦସରୁ ମଣ୍ଡଳ ସଭାପତି ବୀରେନ୍ଦ୍ର ପ୍ରଧାନଙ୍କ ସହିତ ବହୁ ବିଜେପି କର୍ମୀ ଉପସ୍ଥିତ ରହି ରାଇକିଆ ବିଡିଓ ପ୍ରବୀଣ କୁମାର ବାଣୁଆଙ୍କ ଦ୍ୱାରା ରାଜ୍ୟପାଳଙ୍କ ଅବଗତ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।